ମା ସରସ୍ୱତୀ ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ବାଣୀର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଦେବୀଙ୍କ ମୂଳ ସ୍ଥାନ ଶାଶ୍ୱତ ସଦନ ଅର୍ଥାତ୍ ଅମୃତମୟ ଆକାଶପୁଞ୍ଜ ଅଟେ, ଯେଉଁଠାରୁ ସେ ଉପାସକଙ୍କ ନିକଟକୁ ନିରନ୍ତର 50 ଅକ୍ଷର ରୂପକ ଜ୍ଞାନାମୃତ ଧାରା ପ୍ରବାହିତ କରନ୍ତି। ଏଣୁ ଦେବୀଙ୍କ ବିଗ୍ରହ ଶୁଦ୍ଧ ଜ୍ଞାନମୟ ଓ ଅମୃତମୟ। ଦେବୀଙ୍କ ତେଜ ଦିବ୍ୟ ଏବଂ ଅପରିମେୟ। ଶବ୍ଦ ବ୍ରହ୍ମପୁରରେ ସେ ସ୍ତବନ ଯୋଗ୍ୟ। ଶୁଦ୍ଧ ସତ୍ୱଗୁଣ ସମ୍ପନ୍ନା ଦେବୀ ବାକ୍, ବାଣୀ, ଗୌ, ଗିରା, ଭାଷା, ଶାରଦା, ବାଚା, ଧୀଶ୍ୱରୀ, ବାଗୀଶ୍ୱରୀ, ବ୍ରାହ୍ମୀ, ସୋମଲତା, ବାଗ୍ଦେବୀ ନାମରେ ପ୍ରସିଦ୍ଧ ବୋଲି ଅମରକୋଷରେ ବର୍ଣ୍ଣିତ କରାଯାଇଛି। ଦେବୀ ସରସ୍ୱତୀଙ୍କ ମହିମା ଓ ପ୍ରଭାବ ଅସୀମ। ସୌମ୍ୟଗୁଣ ସମ୍ପନ୍ନା ଦେବୀ ବସୁରୁଦ୍ରାଦି ଦେବତାମାନଙ୍କର ରକ୍ଷକ ଅଟନ୍ତି। ଦେବୀଙ୍କ ଅନୁଗ୍ରହରୁ ମନୁଷ୍ୟ ଜ୍ଞାନୀ, ବିଜ୍ଞାନୀ, ମେଧାବୀ, ମହର୍ଷି, ବ୍ରହ୍ମର୍ଷି ଇତ୍ୟାଦି ହୋଇପାରେ। ବାଗ୍ଦେବୀ ସର୍ବତ୍ର ପରିବ୍ୟାପ୍ତ, ତଥାପି ନିର୍ଲୋପ, ନିରଞ୍ଜନ ଏବଂ ନିଷ୍କାମ। ତାଙ୍କ ମହନୀୟ ଗୁଣର ପଟାନ୍ତର ନାହିଁ। ଭାରତୀୟ ସଂସ୍କୃତି ତଥା ସକଳ ଧର୍ମ ସମ୍ପ୍ରଦାୟମାନଙ୍କରେ ଦେବୀ ସରସ୍ୱତୀ ବିଦ୍ୟାଦାତ୍ରୀ ଦେବୀ ଭାବେ ଆଦୃତ। ଜୈନ ଧର୍ମରେ ଶ୍ରୁତବିଦ୍ୟା ରୂପରେ ସରସ୍ୱତୀଙ୍କ ଆରାଧନା ଅତ୍ୟନ୍ତ ପ୍ରାଚୀନ। ଦେବୀ ସରସ୍ୱତୀଙ୍କ ମର୍ଯ୍ୟାଦା ଜୈନ ଧର୍ମ ବିକାଶଶୀଳ ବୋଲି ସ୍ପଷ୍ଟ ହୁଏ। ଜୈନ ଧର୍ମରେ ସରସ୍ୱତୀଙ୍କୁ ନଦୀ ଦେବୀ ଭାବେ ଆଦର କରିବା ସହିତ ଜ୍ଞାନ, ପ୍ରଜ୍ଞା, ବିଦ୍ୟା ଓ ପବିତ୍ରତା ନିମନ୍ତେ କାର୍ତ୍ତିକ ମାସ ଶୁକ୍ଳ ପଞ୍ଚମୀ ତିଥିରେ, ଯାହାକି ଜ୍ଞାନ ପଞ୍ଚମୀ ନାମରେ ପରିଚିତ, ଜୈନ ମତରେ ସେହିଦିନ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବ୍ୟବସ୍ଥା ହୋଇଥାଏ। ମଥୁରା ନିକଟ କଙ୍କାଳୀତାଲା ନାମକ ଏକ ପ୍ରାଚୀନ ଜୈନପୀଠରୁ ଜୈନକଳା ଭାସ୍କର୍ଯ୍ୟ ମଣ୍ଡିତ ଏକ ସରସ୍ୱତୀ ମୂର୍ତ୍ତି ଆବିଷ୍କାର କରାଯାଇ ମଥୁରା ସଂଗ୍ରହାଳୟରେ ସଂରକ୍ଷିତ କରାଯାଇଛି। ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଅନେକ କେତୋଟି ପ୍ରାଚୀନ ଓ ବହୁ ସଂଖ୍ୟକ ମଧ୍ୟଯୁଗୀୟ ଜୈନ ସରସ୍ୱତୀ ମୂର୍ତ୍ତି ଦେଖିବାକୁ ମିଳେ। ଏହା ମଧ୍ୟରେ ବିକାନୀର ଏକ ସୁନ୍ଦର ସରସ୍ୱତୀ ପ୍ରତିମା ଉଲ୍ଲେଖନୀୟ। ଭାରତବର୍ଷରେ ସର୍ବପ୍ରାଚୀନ ସରସ୍ୱତୀ ମୂର୍ତ୍ତି ବୌଦ୍ଧସ୍ତୂପରେ ଥିବାର ଦେଖିବାକୁ ମିଳେ। ପାଳ ରାଜତ୍ୱ ସମୟର ଏକ ବ୍ରୋଞ୍ଜ ପ୍ରତିମା ପଟଣା ସଂଗ୍ରହାଳୟରେ ସଂରକ୍ଷିତ। ସାରନାଥ ସଂଗ୍ରହାଳୟରେ ଏକ ବୀଣାପାଣି ସରସ୍ୱତୀଙ୍କ ବିଗ୍ରହ ସଂରକ୍ଷିତ। ନାଳନ୍ଦାର ଏକ ବୌଦ୍ଧ ବିହାରରୁ ପ୍ରାପ୍ତ ସରସ୍ୱତୀ ବିଗ୍ରହରେ ଜପମାଳ ଥିବା ଲକ୍ଷ୍ୟ କରାଯାଇଥାଏ। ତେବେ ଏପରି ବିଦ୍ୟା ଓ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀଙ୍କ ଅଦ୍ଭୁତ ମହିମା ଅବଲୋଚନ କରି ଆର୍ଯ୍ୟବର୍ତ୍ତର ନରନାରୀଗଣ ସରସ୍ୱତୀ ଉପାସନା ଲାଗି ଯତ୍ନଶୀଳ ହୋଇଉଠିଥିଲେ। ଦେବୀ ସରସ୍ୱତୀଙ୍କ ପୂଜା ଏବଂ ଆରାଧନା ନିମିତ୍ତ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଧର୍ମଶାସ୍ତ୍ର ଅନୁସାରେ ନିର୍ଦ୍ଧାରିତ, କାରଣ ଦେବୀଙ୍କ ଆବିର୍ଭାବ ଏହି ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀରେ ହୋଇଥିଲା। ପ୍ରକୃତ ପକ୍ଷେ ଉକ୍ତ ଦିନ ଦେବୀଙ୍କର ବିଶେଷ ପୂଜା ଦ୍ୱାରା ତାଙ୍କ ସାନ୍ନିଧ୍ୟ ଲାଭ ହୋଇଥାଏ ବୋଲି ଲୋକବିଶ୍ୱାସ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ପବିତ୍ର ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଧନ୍ୟବାଦ।